ଦେଖନ୍ତୁ କେମିତି ହେଲାଣି, ଚାହିଁ ବସିଛି, ପୁରା ବ୍ୟସ୍ତ ହେଇଗଲାଣି ଚିକେନ୍ ଖାଇବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲ ଦେଖିବା ଆଜିର ନୂଆ ବ୍ଲଗ୍ କ'ଣ। ଫ୍ରେଣ୍ଡସ୍, ଆଜି ଆମର ହେଇଛି ରାଇ ଭାତ, ଭେଣ୍ଡି ଆଳୁ ଭଜା, ଏଇଟା ଛେନା ଛିଡ଼େଇ ରଖିଥିଲି। ଛେନା କ୍ଷୀର ଛିଡ଼େଇଥିଲା ତ ଛେନା ଛିଡ଼େଇ ରଖିଥିଲି। ତ ଆସିଲେ ଝିଅ କେତେବେଳେ କଲେଜରୁ ଖାଇବ। ଆଉ ଇଏ ଡାଲି, ଆଉ ଇଏ କଲରା ଭଜା, କ୍ଷୀର। ଏଇଟା ମାଛ ଗୋଳେଇକି ରଖାହେଇଛି, ଭାଜିକି ଖିଆ ହେବ ଲଞ୍ଚରେ। ତ ଏବେ ଆମର ଯୁଗୁ ପାଇଁ ହେଇଛି ଚିକେନ୍, ତାର ଅଲଗା ଟାଇପ୍ର ତରକାରୀ। ଏଇଟା କିଏ ବି ପସନ୍ଦ କରିବେନି ଖାଇବା ପାଇଁ, ଯୁଗୁନୁ ପାଇଁ ତ ହେଇଛି, ସିଏ ଖାଇବ। ଆଉ ଏବେ ତା ପାଇଁ ଖାଇବାକୁ ବାଢ଼ିବି, ସେ ଖାଇବ ଆମର। ତ ବହୁତ ଖୁସିରେ ପୁରା ଖାଇବ, ଦେଖିବେ ଆପଣମାନେ। ତାର ଏମିତି ସବୁ ଗୋଳା ହେଇଯିବ। ସେ ଭଲସେ ମିଶାଇ ଦେଲେ ଆରାମସେ ଖାଇଦେବ ଅତି ଖୁସିରେ। ତାର ଫେଭରେଟ୍ ଜିନିଷ ଚିକେନ୍। ସେତେ ଅଣ୍ଡାକୁ କି ମାଛକୁ ଆଉ ମଟନ୍କୁ ଏତିକି ଭଲ ପାଏନି, ଏତେ ଖୁସିରେ ଖାଏନି, କିନ୍ତୁ ଚିକେନ୍ ଥିଲେ ସେ ଆଉ ତାକୁ କିଛି ଦରକାର ନାହିଁ। ଆମ ପାଇଁ ଯାହା ବି ଆସିଲେ, ମାଛ କି କଙ୍କଡ଼ା ଯାହା ବି ଆସିଲେ, ତା ପାଇଁ ଚିକେନ୍ ଆସିବ। ସିଏ ତା ପାଇଁ ଚିକେନ୍ ସିଝେଇ ଦେଲେ ଏମିତି ସେ ତା'ର ଆରାମରେ ଗୋଳେଇ ଦେଲେ ସେ ପୁରା ଖୁସିରେ ଖାଇବ। ଚାଲନ୍ତୁ ଦେଖିବା, ସେ ପୁରା ଚାହିଁ ବସିଥିବ ମୋତେ। ପୁରା ସେ ଦେଖନ୍ତୁ, ସେ କୁଆଡ଼େ ଆଉ ଚାହିଁବାର ନାହିଁ, ପୁରା ଖାଇବା ଚଲେଇଛି ତାର। ହଉ, ସେ ଖାଇସାରୁ। ଏବେ ଦେଖିବି ନାତୁଣୀ କ'ଣ କରୁଛି, ଚାଲନ୍ତୁ ଦେଖିବା। କାନ୍ଦୁଛି ବୋଧେ। କିଏ ରେ ଏଇଟା?
ଏଇ ଶୁଣୁନୁ, ଆଈ ଆସିଛି ଗୁନୁକୁ ଦେଖିବାକୁ।
ଏଇ
ଗୁନୁ, ଏ ଦେଖ ଗୁନୁ।
ଗୁନୁ, ଏ କ'ଣ କରୁଛୁ? ହର୍ନ ଦଉଛୁ? ଆଁ, ଖାଇସାରିଲୁଣୁ ଗୁନୁ? ଆଉ ତୋ ମାମା ଆଜି କେତେ ବଡ଼ ଚକାରେ ଲଗେଇ ଦେଇଛନ୍ତି। ଆଉ ହଁ ଗେଲୁ।
ଆଈ, ମତେ ଭୋକ ଲାଗୁଛି, ଆଈ ଆସିକି ବ୍ଲଗ କରୁଛି।
ମୋ ନାତୁଣୀକି ଦେଖିକି ଆସିଲା ପରେ ମୋ ଯୁଗୁନର ଖାଇବା ସରିଯାଇଛି। ସେ ଭିତରେ ମୁଁ ଏବେ ମୋ ଯୁଗୁନୁକୁ ବୁଲିବା ପାଇଁ ନେବି। ସିଏ ପୁରା ପ୍ରସ୍ତୁତ ହେଇଗଲାଣି ବାହାରକୁ ଯିବା ପାଇଁ। ଯିବା, ମୁଁ ତ ଫୋନ୍ ଧରିଲେ ମୁଁ ତାକୁ ଧରା ତ କରିପାରିବିନି, ସେଥିପାଇଁ ମୁଁ ଫୋନ୍ଟା ରଖିଦେଉଛି।
ତାପରେ ନେକ୍ସଟ ଦେଖିବା ଆଉ କ'ଣ ହେଉଛି। ଆଉ ମୁଁ ମାଛକୁ ଏ ପାଉଡ଼ର ଗୋଳେଇକି ଛାଣିବି, ଭାଜିବି। ତ ଏଇ ପାଉଡ଼ରଟା ଗାଁ ପଟେ ମିଳୁଛି, ଭୁବନେଶ୍ୱରରେ ମିଳୁନି। ବହୁତ ମାନେ ଛାଣିଲେ, ଭଜା ଭଜି କଲେ କି ଛାଣିଲେ ବହୁତ ଭଲ ଲାଗେ ଏ ପାଉଡ଼ରଟା। ଆଉ ଏବେ ପୁଅର ଟିକେ ଦେହଟା ଭଲ ନାହିଁ, ତ ତାକୁ ଟିକେ ମାଛ ଭଜା ଆଉ କ'ଣ ଟିକେ ଭଜା ଭଜି କରିକି ଦେଲେ ଟିକେ ସେ ଖାଇବ। ତେଲ ଗରମ ହେଇକି ଆସିଲାଣି। ତ ଆଉ ଟିକେ ତାତିଲେ ଭଲ ଲାଗିବ, ଭଲ ହେବ। ମୋର ଶୋଇପଡ଼ିଛି, ତାକୁ ଜ୍ୱର ହେଇଛି ଟିକେ। ନା, ଏବେ ମେଡ଼ିସିନ ଖାଇକି କମି, ମେଡ଼ିସିନ ଖାଇଥିଲା ତ କମିଯାଇଛି ଜ୍ୱର। ତ ତେଲ ତାତିଗଲାଣି। ମାଛକୁ ଭାଜିବା। ମାଛ ଭାଜିଲା ବେଳେ ଯେଉଁ ତେଲ ଛିଟକା ପଡ଼େ, ମୁଁ ଏମିତି ବହୁତ ଥର ତେଲ ଛିଟକା ଖାଇଛି। ତ ଆପଣ ଯେଉଁମାନେ ରୋଷେଇ କରୁଥିବେ ସେ ତ ଜାଣିଥିବେ ମାଛର ତେଲ ଛିଟକା କେମିତି ପଡ଼େ। ତଥାପି ଭାଜିବାକୁ ପଡ଼େ ଆଉ। ତାପରେ ଟିକେ ଟିକେ ଏମିତି ପକେଇଦେବା। ମାଛଟା ପୁରା ଖଡ଼ଖଡ଼ିଆ ହେଇକି ଭାଜି ହୁଏ, ବହୁତ ଭଲ ଲାଗେ। ପିଠାଟା ପଡ଼ିଗଲା। ମାଛକୁ ଓଲଟେଇବା। ଆପଣ ତ ଜାଣିଥିବେ, ଆମିଷ ବାର ପଡ଼ିଲା ମାନେ ପିଲାମାନଙ୍କ ମୁଣ୍ଡ ପାଗଳ, ଯାହାହେଲେ ବି ଟିକେ ଆମିଷ ଆଣିକି ଖାଇବି। ତ ତାକୁ ଯେତେବେଳେ ଟିକେ ଭଲ ଲାଗିଛି, ଯାଇକି ସେ ମାଛ କିଣିକି ଆଣିଛି। କିଣିକି ଆଣିଲେ ଆଉ ଭାଜିଲେ ସେ ଖାଇବ। ଦେହ ତ ଭଲ, ବେଶୀ ମସଲା ମସଲି କିଛି କରିନି, ନର୍ମାଲି ଭାଜିଛି, ଭଲ ଲାଗିବ ଖାଇବା ପାଇଁ।
କ'ଣ କରିବା, ରାତି ତ 10ଟା ବାଜିଲାଣି, ଆଉ ସେଥିପାଇଁ ଏଠି ବି ସନ୍ଧ୍ୟାବେଳେ ପାର୍ଲର ପଳେଇ ଆସିଥିଲୁ। ପାର୍ଲର ଯାଇକି ଆସିକି ଖିଆପିଆ ସରିଲା, ଡିନର୍ ସରିଲା ଆମର। ତ ପୁରା ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।